ନାଟକ ମାଧ୍ୟମରେ ପୁରୁଣା ଅତୀତକୁ ମନେ ପକାଉଛନ୍ତି ଦର୍ଶକ। ସଭ୍ୟ ସମାଜ ଆଧୁନିକ ସଭ୍ୟତାରେ ଦିନକୁ ଦିନ ନିଜକୁ ପରିବର୍ତ୍ତନ କରି ଚାଲୁଥିବା ବେଳେ ଏବେ ବି ଗାଁ ଗଣ୍ଡାରେ ବଞ୍ଚି ରହିଛି ଗ୍ରାମ୍ୟ ନାଟ୍ୟକଳା ସଂସ୍କୃତି, ଯାହାର ଚମତ୍କାର ପରିଦର୍ଶନ 2 ଦିନ ଧରି ହଜାର ହଜାର ଦର୍ଶକ ମା ଅମ୍ବିକା ଡ୍ରାମାଟିକ୍ କ୍ଲବର ଡ୍ରାମା ମଞ୍ଚରେ ଜନସାଧାରଣ ଦେଖିବାକୁ ପାଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ବରପଦା ଗାଁର ମା ଅମ୍ବିକା ଡ୍ରାମାଟିକ୍ କ୍ଲବ ନାଟକ ପରିବେଷଣ କରି 56 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ 2 ରାତି ଧରି ନାଟକ ପରିବେଷଣ ହୋଇଥିବା ବେଳେ କହ୍ନେଇ ରାଜା ମୋ ବାଇଦ ବଜା ନାଟକରେ ଦର୍ଶକ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। କାହ୍ନୁ ଢୋଲିଆ ଚରିତ୍ରରେ ଯୁବ କଳାକାର କେଦାର ସାମଲ ନିଖୁଣ ଅଭିନୟ କରିଥିବା ବେଳେ ହେ ଈଶ୍ୱର ନମସ୍କାର ନାଟକରେ ଯୁବ କଳାକାର ନିହାର ରଞ୍ଜନ ଦାସଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ଅନୁଷ୍ଠାନର ବରିଷ୍ଠ କଳାକାରମାନେ ସମସ୍ତ କଳାକାରଙ୍କୁ ଆଶୀର୍ବାଦ କରିଥିବା ବେଳେ 2 ଦିନ ଧରି ନାଟକ ଶେଷ ହୋଇଯାଇଛି।
ମଶାଣିରେ ଶବଦାହ କରିବା ମୋ କାମ। ହେଲେ ତମେ ଏପଟୁ କାହିଁ ଆସିଛ?
ନାଇଁ, ମୁଁ ଆସିଥିଲି ସେ ଝିଅକୁ ଟିକେ ଦେଖା।
ତମେ ଯୋଉଥିପାଇଁ ଆସିଥାଅ ନା କାହିଁକି, ଭଲରେ କହୁଛି, ଜୀବନ ନେଇ ଏଠୁ ପଳେଇ ଯା। ଆଉ ଯଦି ମାଲିକ ଜାଣନ୍ତି, ତମ ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯିବ।
କିନ୍ତୁ ଆପଣ ବି ଜାଣି ରଖିବା ଦରକାର, ମୁଁ ଯେତେବେଳେ ଆସିଛି ଟିକେ
କାହାକୁ?
ଏଇ ଯୋଉ ତାର ବାଡ଼ାଗଲା ଯୋଉ ଫୁଲ ବଗିଚାଟା ଦିଶୁନି?
ହଁ।
ତା ଭିତରେ ଯୋଉ ରାଜପ୍ରସାଦ ଭିତରେ ଯୋଉ ଝିଅଟି ଅଛି।
ଝିଅ? ଆରେ ସେଇଟା ଝିଅ ନୁହଁ, ଗୋଟା ନର୍କ। ହଁ, ତାକୁ ଦେଖିବା ତ ଦୂରର କଥା, ତା ଛାଇ ଯଦି ତମ ଉପରେ ପଡେ, ମରିଯିବ ତମେ, ମରିଯିବ।
ଭାବିଛ ଏମିତି ଡରେ ଧମକେଇ ଦେଲେ ମୁଁ ଏଠୁ ପଳେଇବି? ଆଉ ନାଇଁ, ମୁଁ ଆସିଛି ମାନେ ସେ ଝିଅକୁ ଦେଖା କରିବି, ତାପରେ ଯାଇ ଯୋଉ କଥା।
ପରଶୁରାମ କ୍ଷତ୍ରିୟର ବ୍ୟକ୍ତିଗତ ସମ୍ପତ୍ତି ସେ। ତାଙ୍କ ମନୋରଞ୍ଜନ କରିବା ପାଇଁ ସେ ତାଙ୍କୁ ନୀତି ପାଖରେ ରଖିଛନ୍ତି। ତା ଦେହରେ ଯଦି ଆଖି ପକେଇବାକୁ ଚେଷ୍ଟା କର, ସେ ଆଖି ଦିଟା ସେ ତାଡ଼ି ନେବେ।
ଆଜି ନାଟକର ଚରିତ୍ର ଚଣ୍ଡାଳ ଶ୍ମଶାନ ଜଗୁଛି। ଏ ନାଟକର ଗୋଟେ ସଂଳାପ ଅଛି, ରାଜା ହରିଶ୍ଚନ୍ଦ୍ର ଯଦି ନିଜ କର୍ମ ପାଇଁ ଶ୍ମଶାନରେ ଶବଦାହ କରିପାରିଲେ, ତାହେଲେ ମୁଁ କ'ଣ ପାଇଁ କରିପାରିବିନି ବାବୁ? ମୁଁ ନିଶ୍ଚୟ କରିପାରିବି। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯଦି ପିତୃସତ୍ୟ ପାଳନ କରି 14 ବର୍ଷ ବନକୁ ଯାଇଥିଲେ, ତାହେଲେ ମୁଁ ମୋ ବାପାଙ୍କର ଚୁକ୍ତି ଅନୁସାରେ ଏଠି ଚଣ୍ଡାଳ କାମ କରିବାର ଅସୁବିଧା କ'ଣ ରହିଲା ବାବୁ? ମୁଁ ନିଶ୍ଚୟ କରିବି। ମୁଁ ଏ ଚଣ୍ଡାଳ କାମ କରି ମୁଁ ଖୁସି ଅଛି।
ହେ ଈଶ୍ୱର ନମସ୍କାର ନାଟକରେ କ୍ଷତ୍ରିୟ ଶାସନ ଓ ବ୍ରାହ୍ମଣମାନଙ୍କୁ ନେଇ ଯେଉଁ ବିବାଦ ଲାଗି ରହିଛି, ଶେଷ ଦୃଶ୍ୟ ଦର୍ଶକ କ'ଣ ଦେଖିବାକୁ ପାଇବେ?
ଏ ବିବାଦର ସମାଧାନ ବ୍ରାହ୍ମଣ ଆଉ କ୍ଷତ୍ରିୟ, ବ୍ରାହ୍ମଣ କ୍ଷତ୍ରିୟ ନ ହଉ, ମଣିଷ ଜାତି ଏକ ହଉ, ଗୋଟାଏ ଜାତି ମଣିଷ ଜାତି ରହୁ। ଇଏ ହେଉଛି ମେସେଜ ସୋସାଇଟି ପାଇଁ। ଜାତିଆନା ପ୍ରଥା ଉଠିଯାଉ।
ଏ ନାଟକଟିରେ ଅଛି ସେ ଗୋଟିଏ କଥା, ମଣିଷ ହେଉଛି ଗୋଟିଏ ଜାତି, ମାନବ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଏ ସୃଷ୍ଟିରେ ସୃଷ୍ଟିକର୍ତ୍ତାଙ୍କର ପ୍ରେମ ସମ୍ପର୍କ ବା ଭଲ ପାଇବା, ଶ୍ରଦ୍ଧା, ପୂଜା ଅର୍ଘ୍ୟକୁ ଆମେ ମଣିଷ ମଣିଷ ଭିତରେ ସମାନ ଭିତରେ ଯଦି ଆମେ ଆଦାନ ପ୍ରଦାନ କରି ଚାଲିବା, ତାହେଲେ ଆମେ ସମସ୍ତେ ସୁଖ ଶାନ୍ତିରେ ରହିପାରିବା। ନାଟ୍ୟକାର ଲିଲି ଦାସ ସୁନ୍ଦର ଭାବରେ ପରିକଳ୍ପନା କରି ଲେଖିଛନ୍ତି। ଜାତି ଜାତି ମଧ୍ୟରେ ପାର୍ଥକ୍ୟ ଆଜି ମଣିଷକୁ ବିଭିନ୍ନ ସମୟରେ ସତୀଦାହ ପ୍ରଥା ଭଳି ଯେକୌଣସି ଅନ୍ଧବିଶ୍ୱାସ ଉପରେ, କୁସଂସ୍କାର ଉପରେ ଯେ ଭିତ୍ତି କରି ବିଭିନ୍ନ ପ୍ରକାର ମାନବ ଯନ୍ତ୍ରଣାକୁ ଲକ୍ଷ୍ୟ ରଖି, ନିଚ ମନକୁ ଲକ୍ଷ୍ୟ ରଖି ଏକ ସୁନ୍ଦର ପରିପୂର୍ଣ୍ଣ ନାଟକ।
ନାରାୟଣ ମଲ୍ଲିକ। ଏ 56 ବର୍ଷ ହେଲା ଆମର ଡ୍ରାମାଟିକ୍ ଅମ୍ବିକା ଡ୍ରାମାଟିକ୍ କ୍ଲବ ଏଠି ଦୀର୍ଘ 56 ବର୍ଷ ହେଲା ଆମର ଏଠି ପଦାର୍ପଣ କରିଛି। ଆମର ଏବେ ଯେଉଁ ପିଲା ଅଛନ୍ତି, ସେ ମୋର ସବୁ ପୁଅ, ପୁତୁରା, ନାତି ସବୁ ଏଇମାନେ ଏଠି କରୁଛନ୍ତି ଏବଂ ତାଙ୍କୁ ଆମେ ଆଶୀର୍ବାଦ କରୁଛୁ। ମା ଅମ୍ବିକା ପୀଠରେ ମା ଅମ୍ବିକା ବାବା ବରେଶ୍ୱରଙ୍କର ଆଶୀର୍ବାଦ ଅଛି ଏବଂ ସେ ନିଶ୍ଚିନ୍ତ ଭଲରେ ଭଲ କରୁଛନ୍ତି, ଭଲ ବି ହେଉଛି।
ଦେଖନ୍ତୁ, ଆଜିର ଯୋଉ ନାଟକ ରହିଛି ହେ ଈଶ୍ୱର ନମସ୍କାର, ଏହା ଉପରେ ଆପଣ କ'ଣ ମତାମତ ଦେବେ?
ହେ ଈଶ୍ୱର ମୋର ନମସ୍କାର। ମୁଁ ଏ ପିଲାଙ୍କୁ ଆଶୀର୍ବାଦ କରୁଛି ଏବଂ କଲ୍ୟାଣ କରୁଛି। ସେ ଭଲ ନିଶ୍ଚିନ୍ତ କରିବେ ଆଉ ସେ ବହି ଭଲ ହେବ। ସେ ବହିଟି ଭଲ ବହି, କିନ୍ତୁ ଆଜିର ନାଟକ ଯାହା ମନ ମଞ୍ଚସ୍ଥ କରୁଛନ୍ତି, ମୁଁ ବସିକି ଦେଖୁଛି ଏବଂ ସେ ନିଶ୍ଚିନ୍ତ ଭଲ କରୁଛନ୍ତି।
ମୋର ସର୍ବପ୍ରଥମ ମା ଅମ୍ବିକା ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ଏମିତି ନାଟକ ଆମର ଜାରି ରହିଥାଉ, ଏମିତି ଛୋଟ ଛୋଟ ବଡ଼ କଳାକାରମାନେ ଏମିତି ନାଟକ କରୁଥାନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଆଉ ସହାନୁଭୂତି ଅଛି ଆମ ଉପରେ, ଆମେ ଏମିତି ନାଟକ କରିଚାଲିଥାଉ।